ସ୍ୱାଗତ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଭ୍ୟୁଜ୍ ୱିଥ୍ ଭିଜେ ଚିନ୍ମୟୀ, ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମେ କୋଉ ବିଷୟରେ କଥା ହେବା? ୟେସ୍, ମହାନତା। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ମହାନତା ଅଛି, କିନ୍ତୁ କିଛି ଲୋକ ଅନ୍ୟକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତି ତ ଆଉ କିଛି ଲୋକମାନେ ଟିକେ ପଛଘୁଞ୍ଚା ଦିଅନ୍ତି। କ'ଣ ଆପଣ ପଛଘୁଞ୍ଚା ଦିଅନ୍ତି ନା ଯେଉଁଠି କେହି ଅସୁବିଧାରେ ପଡ଼ିଥାଏ ତାକୁ ସହଯୋଗର ହାତ ବଢ଼ାନ୍ତି? ଆମକୁ ଜଣାଇ ପାରିବେ, ଆମକୁ କଲ୍ କରିକି ଜଣାଇ ପାରିବେ ଏବଂ ହ୍ୱାଟ୍ସଆପ୍ ମେସେଜ ମଧ୍ୟ କରିପାରିବେ। ତଳେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ, ଯାହା ବି କରିବେ ଆମେ ରେସ୍ପଣ୍ଡ କରିବୁ ନିହାତି ଭାବରେ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖେଇବୁ, ଦର୍ଶକ ବନ୍ଧୁ, ଦେଖିଲେ ଆପଣ ଏଇ ଦୃଶ୍ୟରୁ କିଛି ବୁଝିପାରୁଛନ୍ତି? କରୁଛନ୍ତି ଘରୁ ଅନ୍ୟ କିଛି ନାଁ କହି ପିଲାମାନେ ଏଠି ମଜାମସ୍ତି କରୁଛନ୍ତି? ଜମା ନୁହେଁ ଆଜ୍ଞା। ପିଲାମାନେ ଏଠି ପାଠ ପଢ଼ିବା ପାଇଁ ସଂଘର୍ଷ କରୁଛନ୍ତି। ସ୍କୁଲ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ପିଲାମାନେ କେଉଁଭଳି ଭାବରେ ନଦୀ ପାର ହେଉଛନ୍ତି ଦେଖନ୍ତୁ, ଏବଂ ଡ୍ରେସ୍ ଖୋଲିକି ଡ୍ରେସ୍ ହାତରେ ଧରିକି ପିଲାମାନେ ଯାଉଛନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ। ଆଉ ବର୍ତ୍ତମାନ ଆମେ ଗୁରୁ ଦିବସ ବେଶ ଜାକଜମକରେ ପାଳନ କଲେ, କିନ୍ତୁ ଗୁରୁ, ଅସଲ ଗୁରୁ ତ ଆଜ୍ଞା ଇଏ ଅସଲ ଗୁରୁ ୟାଙ୍କୁ ହିଁ କହିବା। ୟାଙ୍କର ମହାନତାକୁ ଦେଖନ୍ତୁ, ଯିଏକି ପିଲାମାନଙ୍କୁ ନଦୀ ପାର କରିବାରେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ବିଶାଳ ନଦୀ ଅଛି, ପିଲାମାନଙ୍କର ସୁରକ୍ଷା ୟା ଭିତରେ କୋଉଠି ଦେଖୁଛୁ? ଆଜି ସ୍ୱାଧୀନତାର ଏତେ ବର୍ଷ ବିତିଗଲେ ସୁଦ୍ଧା ମଧ୍ୟ ଆମେ କ'ଣ ଏଇ ଦୃଶ୍ୟରୁ ଦେଖୁଛେ? ଏତେ ବଡ଼ ନଦୀ ପାର ହେଇକି ପିଲାମାନେ ସ୍କୁଲ ଯାଉଛନ୍ତି। ୟାକୁ ନେଇକି କିଛି କୁନି କୁନି ପିଲାମାନେ କ'ଣ କହିଛନ୍ତି ଆସନ୍ତୁ ଜାଣିବା। ଏ ଖବର ପଛରେ କେତେ ସତ୍ୟତା ଅଛି, କୁନି କୁନି ପିଲାମାନଙ୍କର ମତ କ'ଣ ରହିଛି, କୁନି କୁନି ପିଲାମାନେ ୟାକୁ ନେଇକି ମଜାମସ୍ତି କରୁଛନ୍ତି ନା ସତରେ ସେ ଦୁଃଖରେ ଅଛନ୍ତି, ଅଭାବରେ ଅଛନ୍ତି? ଯେହେତୁ ଶିକ୍ଷା ମଧ୍ୟ ନିହାତି ଦରକାର, ସେଥିପାଇଁ ସେମାନେ ସଂଘର୍ଷ କରିକି ପାଠ ମଧ୍ୟ ପଢୁଛନ୍ତି। କୁନି କୁନି ପିଲାମାନେ କ'ଣ କହିଛନ୍ତି ଆସନ୍ତୁ ଜାଣିବା।
କାଣା ବାବୁ?
ଏକାମ୍ବର ମାଝୀ।
କେନ୍ ସ୍କୁଲରେ ପଢୁଛୁ?
ସୁରଲି ସ୍କୁଲ।
ତ ତମେ ସ୍କୁଲକେ କେନ୍ତା କରି ଯାଏସ?
ସକାଳେ ନନ୍ଦୀ ଅଛି।
ହଁ।
କେତେବେଳେ ସାର୍ ମାନେ ନୌକା ଆସେ, ନୌକେ ଦେସେ, କେତେବେଳେ ଆମ ଦାଦା ମାନେ ନୌକେ ଦେସେ।
ନଦୀ ପାର ହେଇକରି ସ୍କୁଲକେ ଯାଏସ?
ହଇ।
ସବୁଦିନ ଏନ୍ତା ନଦୀ ପାର ହେଇକରି ସ୍କୁଲକେ ଯାଏସ?
ହଇ।
ତ ଆଜ୍ଞା କେନ୍ତା ଲହକେଇ ଦେସନ୍ ତମକେ?
ପାକ୍ କୁର୍ସେ ଆର୍ ନେସେ ଆର୍ ନୌକେ ଦେସେ।
ତୋର ନାଁ କାଣା?
କେଶବ ମାଝୀ।
କେତେ ପଢୁଛୁ?
ପଞ୍ଚମ।
କେନ୍ ସ୍କୁଲରେ?
ସୁରଲି।
ତ ତମେ ସ୍କୁଲ ଗଲାବେଳେ କାଣା ହେସି?
ସଗଡ଼ା ନଦୀ ନକିନା ଯାଇସୁଁ।
କେନ୍ତା ଲହକେସ?
ଅଧା ବେଲେ ସାର୍ ମାନେ ଲକେସେ ଆରୁ ଅଧା ବେଲେ ଆମ ବାପା ମାନେ। କେତେବେଲେ କୁମ୍ଭୀର ଥିଲେ ସାର୍ ମାନେ କାପସରାନୁ ଆସେ ଆରୁ ଯାଇସୁଁ। ଇ ହଡ୍ଡାଗୁଡ଼ାନେ ସ୍କୁଲ ଗୁଟେ ହେତା ବୋଲେ ଆମକେ ସୁବିଧା ହେତା।
ଆପଣ ଦେଖୁଥିଲେ ପିଲାମାନେ କେତେ ସଂଘର୍ଷ କରିକି ଆସିକି ସ୍କୁଲରେ ତ ପହଞ୍ଚିଗଲେ, ପାଠପଢ଼ା ଆରମ୍ଭ ହେଇଗଲା। ୟାକୁ ନେଇ ଆପଣ ଯଦି ମତାମତ ଦେବାକୁ ଚାହୁଁଥିବେ, ତଳେ ଆମ ନମ୍ବର ଅଛି, ଆମକୁ କଲ୍ କରିପାରିବେ, ମେସେଜ ମଧ୍ୟ କରିପାରିବେ। କେତେ ସଂଘର୍ଷ କରିକି କୁନି କୁନି ପିଲାମାନେ ଆସିକି ପାଠ ପଢ଼ିଛନ୍ତି, ୟାକୁ ନେଇକି ତାଙ୍କର ଗୁରୁ ଯିଏ ତାଙ୍କୁ ସହଯୋଗ କରିଥିଲେ ନଦୀ ପାର ହେବାରେ, ସେ କ'ଣ କହୁଛନ୍ତି ଆସନ୍ତୁ ଟିକେ ଦେଖିବା।
ରାଜାରାମ ଧଙ୍ଗଡ଼ାବାଜି ଆଜ୍ଞା। ମୋର୍ ଘର ହଉଛେ କାପସରା। ମୁଇଁ ଭବାନୀପାଟଣା ବ୍ଲକ, ଜୁନାଗଡ଼ ବ୍ଲକରେ ମୁଇଁ କାମ କରୁଛେ। ଆଜିକେ 24 ବର୍ଷ ହେଲାନା ସାର୍। ମୁଇଁ ଇ କଷ୍ଟନେ କାମ କରି କରି ଆସୁଛେ।
କେନ୍ ସ୍କୁଲରେ ଅଛନ୍? କେନ୍ ସ୍କୁଲରେ ଅଛନ୍ ଆପଣ?
ମୁଇଁ ସୁରଲି ନୂତନ ପ୍ରାଥମିକ ବିଦ୍ୟାଳୟରେ ସାର୍।
ଆପଣ ଯେନ୍ ହରଡ଼ାଗୁଡ଼ା ନଦୀରୁ ସୁରଲି ସ୍କୁଲକେ ଯେନ୍ ପିଲାମାନକେ ନଉଛନ୍ ନଦୀ ପାର କରି କରି, ତ ସେ ଉପରେ କାଣା କହିବେ?
ଆଜ୍ଞା। ସେ ଉପରେ ଆର୍ କାଣା କହିବି ଆଜ୍ଞା? ସେ ଉପରେ ସୁବିଧା ଲାଗି ତ ବ୍ରିଜ୍ ଗୋଟେ ଦରକାର ନା, ରାସ୍ତାଘାଟ ବି ଦରକାର। ତାପରେ ମୁଇଁ ଫେର୍ ଯାଇ ପାରବାର୍ ଅଛେ, ସେ ସ୍କୁଲକେ ମୋର୍ ଗାଡ଼ି ଯିବାର୍ ଅଛେ। ମୁଇଁ ଗାଡ଼ି ରଖିକରି ମୁଇଁ ଯେନ୍ ପ୍ରକାରେ ଯାଉଛେଁ ଯେ ମୋର୍ ଭଲିଆ ମାଷ୍ଟର ଆର୍ କୌଣସି ଆସିକରି ଯାଇ ଦେଖନ୍, ମୁଇଁ ଦେଖ୍ସି ବୋଲୁଛେଁ। ମୁଇଁ ସେଟା ଏକା ଚାହୁଁଛେ ସାର୍।
ପିଲା ଛୁଆ କେନ୍ତା କରି ନଦୀରେ ପାର କରି କରି ନଉଛନ୍?
ପିଲା ଛୁଆକେ ତ ଦୁଇ ବାଟେ ଅଲେଇ ହୁଅ ବୋଲୁଛନ୍ ହାତେ, ଆର୍ ଅଲେଇ ହେଇକରି ମୁଇଁ ଯାଉଛେଁ। ମୁଇଁ ମଦି ହଉଛେ। ଗୋଟେ ପିଲା ଯଦି ଇଟା ହେଲା ବୋଲେ ତାଙ୍କେ ଇଟା କରୁଛେ, କେତେବେଲେ ବହିପତ୍ର ନେଇଯାଉଛେ ସାର୍। ଆର୍ କାଣା କରବି?
କେତେ ବର୍ଷ ହେଲା ଏଇ ନଦୀ ପାର ହେଇକରି ସ୍କୁଲକେ ଯାଉଛନ୍?
ନଦୀ ପାର ହେଇକର ବେଲେ ତ ଆଜ୍ଞା, ସତ୍ କଥା କହିବାକୁ ଗଲେ ଆମର ତ ସ୍କୁଲ ହେଲା 2009ରେ, 2009 ଠାରୁ ପାର ହଉଛନ୍। ଆଗଲି EGS ଥିଲା, EGSରୁ ବି ହେଟା ବି ଥିଲି ନା ବେଲେ ତାର୍ ମାନେ 24 EGSକେ ଧରଲା ବେଲେ ମୋର 24 ବର୍ଷ ହେଲାନ ସାର୍। ହେନ୍ତା କରି ଇନର୍ ପିଲାକେ ଲଙ୍କେ ଲଙ୍କେ ନୁଚେ ନା।
ଯଦି ଆପଣ ଯେନ୍ ଦିନ ଆବସେଣ୍ଟ ରହିବେ, ସେଦିନ ପିଲା ଟୁକେଲ୍ କେନ୍ତା କରୁଛନ୍?
ପିଲା ଟୁକେଲ୍ ନେଇ ଯିବାର୍ ସାର୍, ମୁଇଁ ଆସିଲେ ଏକା ଯାଉଛନ୍। ଆବସେଣ୍ଟ ବେଲେ ପିଲା ଟୁକେଲ୍ ନେଇ ଯାଉନ୍, ନଦୀ ତ ନେଇ ଯାଉନ୍ ନା। ଆର୍ କୌଣସି ମାଷ୍ଟର ବି ସେଟା ନେଇ ଆସେ ସେ ଜାଗାକେ, କି କୌଣସି ଅଫିସର ବି ସେ ଜାଗାକେ ଦେଖବାର୍ ବି ନି। BO ଏକା ଦେଖିଛନ୍ କି DO ନାଇଁ କି ତମର ଗଲା ABO ନାଇଁ ଖାଲି।
ଗାଦୁ ମାଝି ଆଜ୍ଞା, ସୁରଲି ପ୍ରେସିଡେଣ୍ଟ ସ୍କୁଲର। ନଦୀ ଲାଗି ଆଜ୍ଞା ପିଲା ଟୁକେଲ୍ ଯେନ୍ ଗୁଲଗୁଲା ନେ ଯାଉଛନ୍ ଆସୁଛନ୍ ଯେ ନେଇ କହନା। ମୁଇଁ ଥିଲେ ଲଙ୍କେ ଦିସି, ନହେଲେ ସେ ମାଷ୍ଟର ମାନେ ଲଙ୍କି କରି ଯାସନ୍। ଛାତି ଅଟେକ୍ ପେଟେକ୍ ନକି ବାନ୍ଧି କରି ପହଁରି କରି ଯାଉଛୁଁ। ତାପରେ ଅଧିକ ପାଣି ଆସିଲେ ତ ସ୍କୁଲ ବନ୍ଦ ହେଇଛି। ଦୁଇଟା ମାଷ୍ଟର ନାଁକେ ଦେଇଛନ୍, ମାତ୍ର ଗୋଟେ ମାଷ୍ଟର ଆସା ଯା ହଉଛି।
ନାଇଁ, ଏଇ ଯେନ୍ ଶଗଡ଼ା ନଦୀ ଅଛି, ତମର ଗାଁରୁ କେତେ ଦୂର ହେବା ସେଟା?
ସେଟା 2.5 କିଲୋମିଟର ହେବା ଆଜ୍ଞା।
ତମେ ନଦୀ କେନ୍ତା କରି ପାର ହେଇକରି ପିଲା ଛୁଆକେ କେନ୍ତା କରି ସ୍କୁଲକେ ପହଞ୍ଚେଇଛ?
କାଁ କରବା ଆଜ୍ଞା, ଗୋଟେ ଅକ୍ଷର ପଢ଼ ବୋଲିକରି ସେ ତାକେ ପରେ ପୁରା କରିବି ନେଇ କରି ଛାଡ଼ୁଛୁ। ଇଆଡ଼େ ତ ଗଲେ ବି ରଙ୍ଗିଗୁଡ଼ା ଯିବାର ପଡ଼ୁଛି, ହେନେ 3 କିଲୋମିଟର ପଡ଼ିଯାଉଛି। ହେତା ଲାଗି ଏନେ ଯାତେ କରି 5 ବର୍ଷ ରଖି ଦଉଛୁ। ହେତା ଲାଗି ଅସୁବିଧା, ରୋଡ଼ ନେଇ କି ରାସ୍ତା ନେଇ ଦେଖିଲେ ଫେର୍ ପାଏନ୍ ବି ଗୁଲଗୁଲା ନା, ଖରା ମାସେ ପାଣି ବି ନେଇ ମିଲବାର୍ ନା।
ତମେ ଏଇ ନଦୀ ଯେନ୍ ଲଙ୍ଗି କରି ଯାଉଛ, ସେ ଉପରେ ବ୍ରିଜ୍ ଫ୍ରିଜ୍ କରବା ଲାଗି ଉପର ଅଧିକାରୀ କାହାକେ ଜଣେଇଛ?
ବ୍ରିଜ୍ ଲାଗି ତ ବି ଦେଇଛୁ ଆଜ୍ଞା, କଲେକ୍ଟର ତକ୍ ବି ଦେଇଛୁ। ବ୍ରିଜ୍ ବି ଦେଖବା ନାଇଁ କି ରାସ୍ତା ବି ଦେଖବା ନାଇଁ। ପାଣି ତ ଆଗ ଫାଷ୍ଟ ପାଣି ତ ନେଇ ସୁବିଧା କରବାର ଆଜ୍ଞା, ସେ ବ୍ରିଜ୍ର କଥା ଛାଡ଼।
ବର୍ଷା ବେଲେ ଅଧିକ ପାନି ଆସିଲେ କେନ୍ତା କରି ପିଲା ଛୁଆକେ ତାମାନେ ବାହାର ପହଁରେଇ କରି ନଉଛ?
ଡେକ୍ଚି ବାନ୍ଧି କରି ଆଜ୍ଞା, ଏନ୍ତା ଡେକ୍ଚି ତିନିଟା ବାନ୍ଧି ଦିସୁଁ ବଉଁଶ ନେ ଆର୍ ପାର୍ କରସୁଁ।
ବର୍ଷା ମାସେ?
ହଇ, ଚାରିଆଡ଼କେ ପିଲା ଟୁକେଲକେ ଧରି ଦେଇକରି ମଝି ନା ଦୁଇ ଲୋକ ଧରିକି ଦେଲେ ଆରାମସେ ଡଙ୍ଗା ପଳେଇ ଯିବା।
ବୋଲେ ଏଇଟା ତମର ନୀତିଦିନିଆ କାମ?
ହଇ, ହେତା ଲାଗି ସେ ପିଲା ଟୁକେଲ କେନ୍ତାର ଭବିଷ୍ୟତ ଟିକେ ବୋଲିକରି ଇଏ କରୁଛୁ ଆଜ୍ଞା, କାଁ କରବ।
ଶୁଣିଲେ ତ ଶିକ୍ଷକ କ'ଣ କହୁଥିଲେ? ଯେତେବେଳେ ଅତ୍ୟଧିକ ପାଣି ହେଇଯାଉଛି, ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନଦୀ ପାର ହେବା ପାଇଁ, ସେତେବେଳେ ସେମାନେ ଡେକ୍ଚି ବାନ୍ଧିକି ନଦୀ ପାର ହେଉଛନ୍ତି। କିଭଳି ଅଭାବନୀୟ ଦୃଶ୍ୟ କହିଲେ ଆଜ୍ଞା। ତ ଯେତେବେଳେ ଟିଚରଙ୍କ କଥା ହେଉଛି, ଆଉ ଜଣେ ଗୁରୁଙ୍କ ବିଷୟରେ ମଧ୍ୟ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଦେଖିନେବା ଆମର କେତେ ଜଣଙ୍କ ସାଥୀ ମେସେଜ ମଧ୍ୟ କରିଛନ୍ତି। ସ୍ୱର୍ଣ୍ଣଲତା ସାହୁ ଆମକୁ କେନ୍ଦୁଝରରୁ ମେସେଜ କରିଛନ୍ତି। ସେ କହିଛନ୍ତି କି ନିହାତି ଭାବରେ ବହୁତ ଅଭାବନୀୟ ଦୃଶ୍ୟ, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ପିଲାମାନଙ୍କୁ ଏଭଳି ହନ୍ତସନ୍ତ ହେଇ ସ୍କୁଲ ଯାଉଥିବାର ଦେଖି ବହୁତ ଦୁଃଖ ଅନୁଭବ ହେଉଛି। ସରକାର ନିହାତି ୟା ପ୍ରତି କିଛି ନିଷ୍ପତ୍ତି ନିଅନ୍ତୁ ଏବଂ ରାସ୍ତା ବ୍ୟବସ୍ଥା କରନ୍ତୁ ବୋଲି ନିହାତି ଆମେ ମଧ୍ୟ ଚାହୁଁଛୁ। ସରକାର ଏଥି ଏ ଦୃଶ୍ୟ ଆମ ମାଧ୍ୟମରୁ ଦେଖିକି, ଗଣମାଧ୍ୟମରୁ ଦେଖିକି ସଚେତନ ହୁଅନ୍ତୁ, ପିଲାମାନଙ୍କ ପାଇଁ ରାସ୍ତା କରନ୍ତୁ ଏବଂ ପିଲାମାନେ ଯେମିତି ସୁରୁଖୁରୁରେ ଖୁସିରେ ପାଠ ପଢ଼ିପାରିବେ, ଆମେ ସେୟା ହିଁ ଚାହୁଁଛୁ। ତ ବର୍ତ୍ତମାନ ଆଉ କର୍ଣ୍ଣାଟକର ଏକ ଦୃଶ୍ୟ ଆମେ ଦେଖେଇବୁ ଆପଣଙ୍କୁ, ଯେଉଁଥିରେ ଜଣେ ଆଜିକାଲି ଶିକ୍ଷକଙ୍କ ମହାନତା ଦେଖି ତାଙ୍କୁ ପୁରସ୍କୃତ କରିବାରୁ ବାଦ ଦିଆଯାଇଛି। ଏଭଳି ଦୃଶ୍ୟ କର୍ଣ୍ଣାଟକରେ ଘଟିଛି, ଯେଉଁଠି ସ୍କୁଲରେ ସମସ୍ତଙ୍କୁ ସମାନ ସମାନ ନଜରରେ ଦେଖିବା। ଆପଣ ବି ସ୍କୁଲରେ ପଢୁଥିବା, ସ୍କୁଲ କଲେଜରେ ପଢୁଥିବା ସମୟରେ ୟୁନିଫର୍ମ ଆପଣଙ୍କର ସମସ୍ତଙ୍କ ପାଇଁ ସମାନ ଥାଏ। ସେମିତି ସେଠିକାର କଲେଜର ଅଧ୍ୟାପକ ମଧ୍ୟ ସମସ୍ତେ ସମସ୍ତଙ୍କ ପାଇଁ ସମାନ ୟୁନିଫର୍ମ କରିଥିଲେ, କିନ୍ତୁ ଯେହେତୁ କିଛି ବଙ୍ଗାଳୀ ଝିଅମାନେ ବୁର୍ଖା ପିନ୍ଧିକି ଆସନ୍ତି, ତ ସେଥିପାଇଁ ସେଇଟାକୁ ହଟେଇକି ସମସ୍ତେ ସମାନ ୟୁନିଫର୍ମ ପିନ୍ଧିବା ପାଇଁ କୁହାଯାଇଥିଲା, ଯାହାକୁ ସେ ବିରୋଧ କରିଥିଲେ। ସମସ୍ତଙ୍କ ପାଇଁ ସମାନ ଡ୍ରେସ୍ ପିନ୍ଧିକି ଆସିବା ପାଇଁ ସେ କହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଗୁରୁଦିବସ ଆସିଲା, ସମସ୍ତଙ୍କୁ ପୁରସ୍କୃତ କରିବା ପାଇଁ ସମସ୍ତଙ୍କ ନାଁ ଆସିଲା, କିନ୍ତୁ ବାଦ ପଡ଼ିଗଲେ ସେଇ ଶିକ୍ଷକ ଜଣକ। ଏଠି କାହିଁକି? ଯଦି ଜଣେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛି, ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନର କଥା କହୁଛେ, ତ କ'ଣ ପାଇଁ ଏ ଭେଦଭାବର କଥା ଉଠୁଛି? ଯେତେବେଳେ ଜଣେ ଶିକ୍ଷକ ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରୁଛନ୍ତି, ସେଠି କାହିଁକି ତାଙ୍କୁ ବିଚ୍ଛିନ୍ନ କରାଯାଉଛି, ତାଙ୍କୁ ମୁଖ୍ୟ ସ୍ରୋତରୁ ବାହାର କରିଦିଆଯାଉଛି? ଏନେଇ ମିନିଷ୍ଟର କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
Put on hold because he was involved in hijab controversy.
There was a, I think usually the award, there is a committee, district committee, which selects a particular name or clears when somebody applies for wanting of for getting qualified.
So the committee will send it to head office, and head office there is another committee. But this particular issue, I think they have overlooked it. So once we came to know yesterday that this issue was there, so we have withheld for some time. So we'll just clarify that and then go ahead and then give an No, yeah, because it is in the public domain.
He was involved in hijab
So I think I'll have to just look into the matter. Nothing, no decision has been taken, but it's just withheld for now. Just I've told them to recheck and then get back to us, because I don't do that. There is a committee for that.
Sir, was not verified by the committee earlier, sir?
No, they should have done. They should have done. That's a mistake. You know, for everything, they have to purely verify everything and then send it to us. And once they send it, we usually clear it. But once it has come into public domain, to our knowledge also, then we had to put it on hold for now. Later we'll take a decision once.
But at that time he was actually following the government rules. So if suppose
Yeah, no, but the way he treated the children, that is the issue, that's all. If nothing is done, nothing, no problem is there, then we'll take a call. We'll have to do that.
Being raised, sir, saying the double standards of
No, it's not about double standards. See, don't politicize this issue. Either way, if something has any government order also, if he is following, has to be ordered in a certain manner. And if it was not in a certain manner, that is a question. So let me check, let the department do that, and then we'll come back. It's nothing, no vindictive. Please don't put any political this thing, and I don't want to do that. And
ଏଇ ଭେଦଭାବକୁ ନେଇ ବର୍ତ୍ତମାନ ଆମ ପାଖରେ ଏଇ ଟପିକକୁ ନେଇକି ମେସେଜ ଆସି ପହଞ୍ଚି ଯାଇଛି। ବଳଭଦ୍ର ଜେନା କେନ୍ଦୁଝରରୁ ମେସେଜ କରିଛନ୍ତି। ସେ କହିଛନ୍ତି କି ନିହାତି ଭାବରେ ସମାନତା ରହିବା ଦରକାର। ୟୁନିଫର୍ମ ଯେହେତୁ ସବୁ ଜାଗାରେ ଲାଗୁ ହେଉଛି, ଧନୀ ଗରିବ ଏଥିରେ ଆମେ ସମସ୍ତେ ଛାତ୍ର ଛାତ୍ରୀ, ତ ଆମ ଭିତରେ ଏଇ ଯୋଉ ଭେଦଭାବଟି ରହିବା କଥା ନୁହେଁ। ନିହାତି ଭାବରେ ଆମେ ମଧ୍ୟ ଚାହୁଁଛୁ, କିନ୍ତୁ ମିନିଷ୍ଟର ଯେଭଳି ଭାବରେ କହୁଥିଲେ କି କୌଣସି ଧର୍ମକୁ ଆମେ କଠୋରଘାତ କରିବା ଉଚିତ ନୁହେଁ, ଯାହାକୁ ଯାହା ଠିକ ଲାଗିଲା ସେ ସେୟା ପିନ୍ଧିପାରିବେ, ଇଏ କରିବେ। ୟାକୁ ନେଇକି ଆଉ ଜଣେ ମିନିଷ୍ଟର ମଧ୍ୟ କ'ଣ କହୁଛନ୍ତି ଦେଖିବା।
That is what I said earlier. It is not pertaining to my department. It is not pertaining to my department, and I don't know what inquiry process and what is the outcome of the inquiry and what has been suggested by the committee or whatever process has been followed.
Many people opposed giving him prize, sir.
No, see, I don't know what exactly has happened because without knowing that.
But you are aware what was the hijab?
No, I know how the hijab issue started. See, hijab is not one, is the thing which when I was studying, my fellow classmates were wearing hijab. Absolutely, we never had any issue. See, BJP of late, they are trying to create a serious divide in the society. See, each one has got their own choice, their own culture, religion is there. See, what way it is going to affect? See, in a school, everybody has to sit together.
Was that imposed on this teacher?
See, I personally feel the person who the issue was, who triggered the whole issue, I think he has probably some other motive and some other intention.
Now the department, the primary
Probably, yeah, because see, all of a sudden this is erupted. See, if somebody for the first time, if they had worn hijab and come to school or college for the first time, this is happening for years, for the years immemorial, okay. And somebody raises that issue and creates such a big havoc in the entire system of education. I think, personally, I feel it is not pardonable. Okay. That is what I said earlier. It is not pertaining to my department. It is not pertaining to my department.
ତ ଦେଖୁଥିଲେ ଗୁରୁଙ୍କର ମହାନତା କେଉଁଭଳି ଭାବରେ, ତାକୁ ନେଇକି ଆଜିର ଖବର ଯାହା ଥିଲା। ମିନିଷ୍ଟର ଯାହା କହୁଥିଲେ କି ସମସ୍ତେ ଯଦି ଆସୁଛନ୍ତି, ଆଗରୁ ମଧ୍ୟ ଏଇ ପ୍ରଥାଟି ପ୍ରଚଳିତ ଥିଲା, ବୁର୍ଖା ପିନ୍ଧିକି ମହିଳାମାନେ ଆସିପାରୁଥିଲେ, ତ ବର୍ତ୍ତମାନ କାହିଁକି ୟାକୁ ବାରଣ କରାଯାଉଛି? ଆଜିର ଯାହା ନ୍ୟୁଜ୍ ଭ୍ୟୁଜରେ ଥିଲା ଚର୍ଚ୍ଚିତ ଖବର, ତ ଆପଣ ମଧ୍ୟ ଆପଣଙ୍କର ମତାମତ ଜଣାଇ ପାରିଲେ। ଅଧିକ ଯଦି ଆପଣ କୌଣସି ଖବର କିମ୍ବା କିଛି ବି ଆପଣ ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ, କଲ୍ କରିପାରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଗୁରୁଙ୍କର ମହାନତା ଆପଣ ଦେଖୁଥିଲେ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ବାସ୍ତବରେ ଗୁରୁ ହିଁ ପ୍ରକୃତରେ ଈଶ୍ୱର ହେଇଥାନ୍ତି। କେଉଁଭଳି ଭାବରେ ଆପଣ ଦୁଇଟା ଦୃଶ୍ୟ ଦେଖିଲେ, ତାକୁ ନେଇ ମିନିଷ୍ଟର ମଧ୍ୟ କ'ଣ କହୁଥିଲେ ତାହା ଆପଣ ଦେଖିଲେ, ଆପଣ ଆପଣଙ୍କର ମତାମତ ମଧ୍ୟ ଦେଲେ। ଏମିତି ହିଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପୁଣି ଆପଣଙ୍କ ସାମ୍ନାକୁ ମୁଁ ଆସିବି।
ଆଗାମୀ ଏପିସୋଡରେ ଗୋଟେ ଦମଦାର ଚର୍ଚ୍ଚିତ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଉ ସବୁବେଳେ ଦେଖୁଥାନ୍ତୁ କଳିଙ୍ଗ ଭାରତ।